ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସେହି ଗୁରୁତ୍ୱପୂର୍ଣ୍ଣ ଖବର। କଟକ ପରେ ଭୁବନେଶ୍ୱର, ବମ୍ଫକୁଦ ପରେ ଲକ୍ଷ୍ମୀସାଗର। କଟକ ବମ୍ଫକୁଦରୁ ଅପମିଶ୍ରିତ ତେଲ କାରଖାନା ଠାବ ହେବାର କିଛି ଦିନ ପରେ ଭୁବନେଶ୍ୱର ଲକ୍ଷ୍ମୀସାଗରରୁ ଆଉ ଏକ ଭେଜାଲ ତେଲ ଓ ଘିଅ କାରଖାନା ଠାବ କରାଯାଇଛି। ଏହି ନକଲି କାରଖାନାରୁ 1000 ଲିଟରରୁ ଅଧିକ ଅପମିଶ୍ରିତ ତେଲ, ଘିଅ ଓ ପ୍ୟାକିଂ ମେସିନ୍ ଜବତ କରାଯାଇଛି। ଘଟଣାରେ କାରଖାନା ମାଲିକଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ଆଜି ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ ଚଢ଼ଉରୁ ଠାବ ହୋଇଥିଲା ଏହି କାରଖାନା। ଥାନାଠାରୁ ମାତ୍ର 300 ମିଟର ଦୂରରେ ଚାଲିଥିଲା ଏହି କାରଖାନା। କିଛିଦିନ ତଳେ କଟକ ବମ୍ଫକୁଦ ନିକଟରେ ମଧ୍ୟ ଏକ ନକଲି ଖାଇବା ତେଲ କାରଖାନା ଠାବ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ ଲକ୍ଷ୍ମୀସାଗର ଥାନା ନାକ ତଳେ କହିପାରିବା ଯେ ବ୍ରାଣ୍ଡ ଅସଲି କିନ୍ତୁ ତେଲ ନକଲି, ଘିଅ ନକଲି କାରଖାନା ଚାଲିଥିଲା, ବର୍ତ୍ତମାନର ଅପଡେଟ୍ ଖବର କ'ଣ ରହିଛି ପ୍ରବୀର?
ଦେଖନ୍ତୁ, ବର୍ତ୍ତମାନ ପୋଲିସ 4 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି। ଆଉ ଏମାନଙ୍କର କେତେ ଦିନ ହେଲା ଏମାନେ ଏଭଳି ଭେଜାଲ କରୁଥିଲେ ଆଉ ଏମାନଙ୍କ ମାର୍କେଟିଂ କୋଉ ଏରିଆରେ ଥିଲା, ଭୁବନେଶ୍ୱର ଏବଂ କଟକକୁ ଛାଡ଼ିଦେଲେ ଏମାନେ କୋଉ କୋଉ ଜାଗାରେ ଏମାନେ ମାର୍କେଟିଂ କରୁଥିଲେ। ଏବଂ ବଡ କଥା ହେଲା ଲକ୍ଷ୍ମୀ, ଆଗକୁ ଦେଖନ୍ତୁ ବର୍ତ୍ତମାନ ଗଣେଶ ପୂଜା ଚାଲିଛି, ଆଗକୁ ଆହୁରି ପୂଜା ଫେଷ୍ଟିଭାଲ ସିଜନ ଆସୁଛି, ଦଶହରା ହଉ କିମ୍ବା ଆପଣଙ୍କର କାଳୀ ପୂଜା ହଉ କିମ୍ବା ଆପଣଙ୍କ କାର୍ତ୍ତିକ ପୂଜା ହଉ, ତ ଏମିତି ଯୋଉ ଫେଷ୍ଟିଭାଲ ସିଜନ ରହିଛି, ଏଇ ଫେଷ୍ଟିଭାଲ ସିଜନ ସମୟରେ ଏସବୁ ଯୋଉ ରହିଛି ଭେଜାଲ ଘିଅକୁ ଏମାନେ ସପ୍ଲାଏ କରିଥାନ୍ତେ ବିଭିନ୍ନ ପୂଜା ମଣ୍ଡପକୁ ଏବଂ ବିଭିନ୍ନ ମନ୍ଦିରକୁ ସପ୍ଲାଏ କରିବା ପ୍ରପୋଜାଲ ତାର ପ୍ଲାନିଂ ଥିଲା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଯେଭଳି ଭାବେ ଲକ୍ଷ୍ମୀସାଗର ଏବଂ ସ୍ପେଶାଲ ସ୍କ୍ୱାଡର ଟିମ୍ ଯୋଉ ଯେଭଳି ଭାବେ ରେଡ୍ କରିଛନ୍ତି, ପେଟି ପେଟି ଆପଣଙ୍କର ରହିଛି ଯୋଉ ଟିଣ ରହିଛି ଆପଣଙ୍କର ଭେଜାଲ ଘିଅ ମଧ୍ୟ ବର୍ତ୍ତମାନ ଜବତ କରାଯାଇଛି ଏବଂ ବିଭିନ୍ନ ପ୍ରକାର ତେଲ, ଜଡ଼ା ତେଲ ହଉ ଆପଣଙ୍କର ରାଶି ତେଲ ହଉ, ଯୋଉ ଯାହାକି ଠାକୁରଙ୍କ ପାଖରେ ଲାଗେ, ସେସବୁ ମଧ୍ୟ ବର୍ତ୍ତମାନ ପୋଲିସକୁ ବର୍ତ୍ତମାନ ସିଜ୍ କରିଛି। ଆଉ ଚାରି ଜଣଙ୍କୁ ଡିଟେନ୍ କରିଥିଲା ଭିତରେ ଆପଣ ବଡ କଥା ହେଲା କି ଆପଣ ଦେଖିବେ ଜନବସତି ଭିତରେ ଯୋଉଠିକି ଲୋକମାନେ ରହୁଛନ୍ତି ତାଙ୍କ ପାଖରେ ଏଭଳି ଚାଲିଥିଲା, କିନ୍ତୁ ଲୋକଙ୍କ ପାଖରେ ସେଭଳି କୌଣସି ସୂଚନା ନଥିଲା। ଏବଂ ଲକ୍ଷ୍ମୀସାଗର ଥାନାଠୁ ଆପଣ ଦେଖିବେ ପାଖାପାଖି 300ରୁ 400 ମିଟର ଦୂର ବି ହବ। ପୋଲିସ ପାଖରେ ମଧ୍ୟ କୌଣସି ତଥ୍ୟ ବି ନଥିଲା ଯେ। ଆଉ ବଡ କଥା ହେଲା, ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଏମାନେ ଠକୁଥିଲେ। ଆଉ ଯାହା କୁହାଯାଉଥିଲା କି ପୂଜା ଘିଅ, ଯଦି ଆମେ ଦେଖିବା ତେବେ ଠାକୁରଙ୍କୁ ମଧ୍ୟ ମାନେ ଛାଡି ନଥିଲେ, ଠାକୁରଙ୍କୁ ମଧ୍ୟ ମାନେ ଚିଟିଂ କରିଥିଲେ। ତେଣୁ ଏଇ ଘଟଣାରେ ପୋଲିସ ବର୍ତ୍ତମାନ ଚାରି ଜଣଙ୍କୁ ଡିଟେନ୍ ରଖିଛି ଏବଂ ପଚରାଉଚରା ଚାଲିଛି ଏମାନଙ୍କର ରାକେଟ ଆହୁରି କେତେ ଲୋକ ଅଛନ୍ତି ଏବଂ ଏମାନେ କେମିତି କରୁଥିଲେ। ଆଉ ଯାହା ସୂଚନା ମିଳିଛି କି ଗୋଟେ ଜଣେ ବ୍ରାହ୍ମଣ, ଯୋଉଠିକି ସ୍ଥାନୀୟ ଅଞ୍ଚଳ ଜଣେ ମନ୍ଦିର ଅଛି, ସେ ମନ୍ଦିରର ଜଣେ ବ୍ରାହ୍ମଣ ହଉଛନ୍ତି କାର୍ପଟଦାର, ଆଉ ଯାହାଙ୍କ ଇଶାରାରେ, ଯାହାଙ୍କ ଇଙ୍ଗିତରେ ଏସବୁ ଚାଲିଥିଲା, ନକଲି ଏବଂ ଭେଜାଲ କାମ ଚାଲିଥିଲା।
ପ୍ରବୀର, ଆଉ ଗୋଟେ କଥା ହେଉଛି ଯେ କିଛି ଦିନ ତଳେ କଟକର ବମ୍ଫକୁଦରେ ଧରାପଡ଼ିଥିଲା ନକଲି ଖାଇବା ତେଲ କାରଖାନା ଏବଂ ଭୁବନେଶ୍ୱରରେ ଧରାପଡ଼ିଲା। ମାନେ ଧରା ପଡ଼ିଲା ପରେ ମଧ୍ୟ ବେଧଡ଼କ ଭାବେ ସେମାନେ ନକଲି କାମ କରୁଛନ୍ତି ଏବଂ କିଛି ବି ଡର ନାହିଁ। ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେଭଳି ଭାବେ ଗୋଟେ କୁଟୀର ଶିଳ୍ପ, ଯୋଉ ଛୋଟ କୁଟୀର ଶିଳ୍ପ ମାନେ ଯେମିତି ଖୋଲନ୍ତି ସେଭଳି ଚାଲିଥିଲା। ଆପଣ ଦେଖିବେ ଯେଭଳି ଭାବେ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେଭଳି ଭାବେ ଡବା ଆସୁଥିଲା, ଡବାରେ ଲୋଗୋ ଲାଗୁଥିଲା ବିଭିନ୍ନ କମ୍ପାନୀର, ତାକୁ ସେଠି ଏଠି ଲେବଲିଂ କରାଯାଉଥିଲା, ଲେବଲିଂ କଲା ପରେ ତାକୁ ପୁଣି ଥରେ ବ୍ରାଣ୍ଡିଂ କରାଯାଉଥିଲା, ବ୍ରାଣ୍ଡିଂ କଲା ପରେ ତାକୁ ମାର୍କେଟିଂ କରାଯାଉଥିଲା। ତେଣୁ ଖୋଲାଖୋଲି ଚାଲିଥିଲା ଏସବୁ କାରସାଦି। ଏ ସମ୍ପର୍କରେ ନା ପୋଲିସ ପାଖରେ କୌଣସି ତଥ୍ୟ ଥିଲା ନା ଲୋକମାନେ ମଧ୍ୟ ପୋଲିସ କମ୍ପ୍ଲେନ କରିଛନ୍ତି, କମ୍ପ୍ଲେନ ବି କରୁନ।
ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ। ପ୍ରବୀର କୁମାର ପ୍ରଧାନ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ପଚରାଉଚରା ଜାରି ରହିଛି ଏବଂ 3 ଜଣଙ୍କ ସମେତ 4 ଜଣ ଗିରଫ, ଜଣେ ମାଲିକଙ୍କ ସହିତ 3 ଜଣ ଗିରଫ ହୋଇଛନ୍ତି। ଏବଂ କଟକ ପରେ ଭୁବନେଶ୍ୱରରେ ଯାହା ବର୍ତ୍ତମାନ ପୁଣି ଥରେ ନକଲି ତେଲ କାରଖାନା, ଭେଜାଲ ଘିଅ କାରଖାନା ଠାବ ହୋଇଛି। ଲକ୍ଷ୍ମୀସାଗର ଥାନା ଠାରୁ ମାତ୍ର 300ରୁ 400 ମିଟର ଦୂରରେ ଚାଲିଥିଲା ଏହି ଭେଜାଲ କାରଖାନା। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଚଢ଼ଉ କରିଥିଲା ଏବଂ 1000ରୁ ଅଧିକ ଲିଟରରୁ ଅଧିକ ଅପମିଶ୍ରିତ ତେଲ, ଘିଅ ଜବତ କରିଛି। ପ୍ୟାକିଂ ମେସିନ୍ ମଧ୍ୟ ଜବତ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ପଚରାଉଚରା ଜାରି ରହିଛି। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଲଜ୍ଜା। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ।
ଏ ଘଟଣାରେ ସତ୍ୟ ମାଇକ୍ରୋଟେକ୍ ଲିମିଟେଡର ମାଲିକ ଜୟ କୁମାରଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି। ଚାକିରି ଦେବା ନାଁରେ ଯୁବତୀଙ୍କୁ ହୋଟେଲକୁ ଡାକି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାରେ ଅଧିକ ଖୋଲତାଡ଼ ଚଳାଇଛି କମିଶନରେଟ୍ ପୋଲିସ। ପୁରୀରେ ମଠ ଉଚ୍ଛେଦକୁ ବିରୋଧ କରିଛନ୍ତି ମଠର ମହନ୍ତମାନେ। ଏକାଠି ହେଲେ ସାଧୁସନ୍ଥ। କୌଣସି ପରିସ୍ଥିତିରେ ମଠ ନ ଭାଙ୍ଗିବାକୁ ସେମାନେ ଦାବି କରିଛନ୍ତି। ବଡ଼ଆଖଡ଼ା ମଠ ପରିସରରେ ଅଖିଳ ଭାରତୀୟ ସନ୍ଥ ସମିତି ଓ ନିଖିଳ ଉତ୍କଳ ସାଧୁ ସମାଜ ଉତ୍ତର ପାର୍ଶ୍ୱ ରାଧାବଲ୍ଲଭ ରେବାସ ମଠର ମହନ୍ତମାନେ ଉପସ୍ଥିତ ଅଛନ୍ତି। ରବିବାର ଏବଂ ଗଣେଶ ପୂଜା ପାଇଁ ବନ୍ଦ ଥିବା ଉଚ୍ଛେଦ ପ୍ରକ୍ରିୟାକୁ ଆଜିଠୁ ପୁଣି ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଥିଲା ପ୍ରଶାସନ। ଏନେଇ ବଡ଼ ଆଖଡ଼ା ମଠର ମହନ୍ତ ହରିନାରାୟଣ ଦାସଙ୍କୁ ନୋଟିସ୍ କରିଥିଲା ଜିଲ୍ଲା ପ୍ରଶାସନ। ସକାଳେ ମହନ୍ତଙ୍କ ସହିତ ପ୍ରଶାସନ ଅଧିକାରୀ ଆଲୋଚନା କରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପ୍ରଶାସନ କଥାରେ ସ୍ପଷ୍ଟତା ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବଡ଼ ଆଖଡ଼ା ମଠର ମହନ୍ତ ହରିନାରାୟଣ ଦାସ।
କେଉଁ ମଠ 800 ବର୍ଷ, କେଉଁ ମଠ 700 ବର୍ଷ, ବଡ଼ଆଖଡ଼ା ମଠ 521 ବର୍ଷର ଅନୁଷ୍ଠାନ। ଇଏ ଅଲ୍ ଇଣ୍ଡିଆ ବିଶେଷରେ ସର୍ବଭାରତୀୟ ସ୍ତରର ମଠ। ଏଠାରେ ବୈଷ୍ଣବ ନାଗା ସାଧୁମାନେ ବାସ କରନ୍ତି। ତେଣୁ କୌଣସି ପ୍ରକାର ଇଏ ମଠର ଐତିହ୍ୟ ପରମ୍ପରା ନଷ୍ଟ ନ ହେଉ, ଏ ବିଷୟରେ ଆମେ ପ୍ରଶାସନକୁ ଜଣେଇଛୁ।
ବିଶେଷ କରି ଏ ମଠକୁ ଓଡ଼ିଶା ସରକାର ବା ଏଣ୍ଡାମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ମହାରାଜଙ୍କୁ କୌଣସି ପ୍ରକାର ଚିଠି ଦେଇନି। ସରକାର କୌଣସି ପ୍ରକାର ସୂଚନା ନ ଦେଇ ମଠକୁ ଭାଙ୍ଗିବାକୁ ଯାଉଛି। ଆଉ ସନ୍ଥମାନଙ୍କୁ ବି ଦେଇନି, ସନ୍ଥ ସମାଜକୁ ଦେଇନି। ସାରା ଭାରତର ଏ ଯେଉଁ ଅନୁଷ୍ଠାନ, ଆକୁ ଯଦି ଭଙ୍ଗାଯିବ, ତାହେଲେ ଭାରତର ଯଦି ଗୋଟେ ଅନୁଷ୍ଠାନ ଭଙ୍ଗାଯିବ, ଶ୍ରୀମନ୍ଦିର ଉନ୍ନତି ହେବ କେମିତି?
ଭାରତୀୟ ସାଧୁ ପରମ୍ପରାକୁ ନଷ୍ଟ କରିବା ପାଇଁ ସରକାର ବସିଛନ୍ତି। ଆଉ ଯେଉଁ ମଠରେ ସାଧୁସନ୍ଥମାନେ ନିବାସ ହେଉଥିଲା, ବିଦ୍ୟାର୍ଥୀମାନେ ନିବାସ କରୁଥିଲେ, ଆଉ ଯିଏକି ମଠକୁ ମନ୍ଦିରକୁ ବହୁ ଦିନରୁ ସୁରକ୍ଷା ଦେଇ ଆସୁଛି, ଏ ହେଉଛି ରାମାନନ୍ଦୀୟ ବଡ଼ ଆଖଡ଼ା ମଠ। ଏ ମଠକୁ ଆଜି ସରକାର ଭାଙ୍ଗିବା ପାଇଁ ଯାଉଛନ୍ତି। ଏ ହେଉଛି ସରକାରଙ୍କର ଧୃଷ୍ଟତା, ମୂର୍ଖାମି।
ନା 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 ନା, କଦାପି ସରକାରଙ୍କୁ ମୁଁ ସମର୍ଥନ କରିବିନି ଏଥିରେ। ସଫା କରିଛ ବଡ଼ଦାଣ୍ଡଟାକୁ, welcome. ଦରକାର ନଥିଲା 75 ମିଟର ରାସ୍ତା। ଯଦି କରିଥିଲ କରିଥିଲ, ସଫା କଲ। ଏଇ ଯୋଉଠି ଅମ୍ବର ଯାଇଛି, ଆଗଟାକୁ ସଫା କରିଦେଲ, ପଛପଟା ମଠ କରିଦିଅ, ସେଇଠି ମହାରାଜ ରହିବେ। ଯଦି ୟାଠୁ ଅଧିକା ହୁଏ, ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇବ, ଜନସାଧାରଣଙ୍କୁ ପ୍ରୋଟେକ୍ସନ ଦବ, ପୁରୀ ସହରକୁ ପ୍ରୋଟେକ୍ସନ ଦବ।
ବଡ଼ ଆଖଡ଼ା ମଠର ଇତିହାସ ବହୁ ପୁରୁଣା ଏବଂ ଏବେ ଯେଉଁ ନାମ ସଂକୀର୍ତ୍ତନ ଚାଲିଛି, ଏବେ ଦେଖୁଥିବେ ଏଇଭଳି ଭାବରେ ପ୍ରତିଦିନ ପ୍ରାୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଭଳି ନାମ ସଂକୀର୍ତ୍ତନ କରିଥାନ୍ତି। ଏବଂ ଏଠାରେ ଯାହା ମଠ ମହନ୍ତ କହୁଥିଲେ କି ଯେଉଁ ମଠର ଇଏ ହେଉଛି ଯଦି କହିବା ତେବେ ମୁଖ୍ୟ ମନ୍ଦିର ଏବଂ ଯେଉଁଠି ଜଗନ୍ନାଥ ଏବଂ ରାମ ଏବଂ ଯଦି କହିବା ଆଣ୍ଠୁଆ ଗୋପାଳ ପୂଜା ପାଉଛନ୍ତି ଏବଂ ସେପଟେ ରାମାନନ୍ଦୀଙ୍କର ମଧ୍ୟ ପ୍ରତିମୂର୍ତ୍ତି ରହିଛି। ଏବଂ ସେଇ ଭିତରେ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏହି ନାମ ସଂକୀର୍ତ୍ତନ ଯୋଗୁଁ ଏହି ମଠର ମଧ୍ୟ ରହିଛି ସ୍ୱତନ୍ତ୍ରତା। କିନ୍ତୁ ଏବେ ଯେଉଁଭଳି ଭାବରେ ମଠକୁ ଉଚ୍ଛେଦ ପ୍ରକ୍ରିୟା କରାଯିବା ପାଇଁ ନିଷ୍ପତ୍ତି ନିଆଯାଉଛି, କିନ୍ତୁ ମହନ୍ତ ମହାଶୟଙ୍କ କହିବା କଥା ହେଲା ଏହି ନୀତି, ଏ ପରମ୍ପରା କିଭଳି ଅକ୍ଷୁଣ୍ଣ ରହିବ ଏବଂ ଏହି ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ମଧ୍ୟ କିଭଳି ପଦକ୍ଷେପ ନିଆଯିବ।
ଆଜି ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ସରକାର ଯେଉଁ ନିଷ୍ପତ୍ତିରେ ଆଜି ଅବଗତ ଅଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଭୁଲ। ଆଉ ଯଦି ମଠ ମନ୍ଦିରକୁ ଭାଙ୍ଗି ଦିଆଯାଏ ତ ପ୍ରକୃତରେ ଦେବତା ରହିବେନି, ଭଗବାନ ରହିବେନି। କୁହାଯାଏ ଯଦି ଜଗନ୍ନାଥ ମନ୍ଦିର ଗଛ ହୁଏ ତେବେ ଶାଖା ପ୍ରଶାଖା ହେଉଛନ୍ତି ମଠ ମନ୍ଦିର ଏବଂ ଅନ୍ୟାନ୍ୟ ସବୁ ଯେଉଁ ଧାର୍ମିକ ସଂସ୍ଥା। ଯଦି ଧର୍ମ ଏବଂ କୌଣସି ସାଙ୍ଗଠନିକୁ ବଞ୍ଚେଇକି ରଖିଥାଏ, ସିଏ ହେଉଛି ମଠ।
ଶ୍ରୀମନ୍ଦିରରେ ପାଖଟା ଥିବା ଯୋଗୁଁ ବୟସ୍କ ଲୋକମାନେ ଯେଉଁମାନେ ଚାଲି ପାରୁନାହାନ୍ତି, ଧୀରେ ଧୀରେ ଚାଲି ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଥିଲେ, ଦର୍ଶନ ମଧ୍ୟ ବନ୍ଦ ହେଇଯିବ। ସାଧୁ ସନ୍ଥମାନେ ଥିବାରୁ ମଠର ଛାତ ଉପରେ ଆଳତି ହେଉଥିଲା, ସେଠି ନୀଳଚକ୍ରଙ୍କୁ ନୀଳଚକ୍ର ଆଳତି ମଧ୍ୟ ବନ୍ଦ ହେଇଯିବ। ବିଦ୍ୟାର୍ଥୀ ପିଲାମାନଙ୍କ ପାଇଁ ଘର ଥିଲା, ସମସ୍ତେ ଏଠି ରହିବା ପାଇଁ ସୁବିଧା ଥିଲା, ସବୁ ପ୍ରକାର ଜଗନ୍ନାଥଙ୍କର ମଧ୍ୟ ସେବା ହେଇପାରୁଥିଲା, ସେତିକି ମଧ୍ୟ ବନ୍ଦ ହେଇଯିବ। କେହି ମନ୍ଦିର ଯିବାଟା ମଧ୍ୟ ଅସୁବିଧା ହେବ। ଗୁଣ୍ଡିଚା ଦେଖିବାଟା ଛାତ ଉପରେ ହେଉଥିଲା, ସ୍ନାନ ଯାତ୍ରା ଦେଖିବାଟା ସୁବିଧା ହେଉଥିଲା, ଏବେ ସବୁ ବଡ଼ ଦାଣ୍ଡରେ ଦୂର ଦୂରାନ୍ତରୁ ଆସିକିରି ଛିଡ଼ା ହେଇକି ଦେଖିବେ ଯାହା, ଆଉ କେହି ସୁବିଧା ରହିକିରି ପାଇପାରିନି ଦେଖିବା।
2 ମାସ ପୂର୍ବରୁ ଯୋଉ ମଠକୁ ତମେ ସେଫ୍ ବୋଲି ଲିଖିତ ଭାବରେ ଜଣେଇକିରି ଏଠି ହେଲା ବ୍ୟବସ୍ଥା କରିଥିଲ ବସିବା ପାଇଁ, ସବୁ ଭିଆଇପି, ସବୁ ବଡ଼ ବଡ଼ ଭିଆଇପି ମାନେ ଏଠି ବସିକିରି ରଥଯାତ୍ରାକୁ ଉପଭୋଗ କରୁଥିଲେ, ଦେଖୁଥିଲେ। ଆଜି ହେଲା ତାକୁ କହୁଛନ୍ତି ଏଇଟା ଅନସେଫ୍ ଅଛି, ୟାକୁ ଭାଙ୍ଗିବା ଦରକାର।
ଆପଣ ଏ ବିଲ୍ଡିଂ ଚାରିପଟ ଯାକ ବୁଲିଥିବେ, କୋଉଠି ଆପଣଙ୍କୁ ଲାଗୁଛି କି ଏ ମଠ ଅନସେଫ୍ ବୋଲି? ଆପଣଙ୍କୁ ଲାଗୁଛି କି ଏ ମନ୍ଦିର କୋଉଠି ଭଗ୍ନାବସ୍ଥାରେ ଅଛି କି? ନା, ଇଏ ମଠର ମହନ୍ତ ଯିଏ, ସିଏ ପ୍ରତ୍ୟେକ ମାସରେ ବୋଧେ ଏ କାହିଁ ମଠ ଧଉଳା ହବ, କାହିଁ କୋଉଠି ରିପେୟାରିଂ ହବ, ଯତ୍ନ ନେଇ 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 ଅନ୍ୟାନ୍ୟ ମଠ ତୁଳନାରେ ଆପଣ ଦେଖିବେ ବଡ଼ ଆଖଡ଼ା ମଠ, ସାଂସଦା ମଠ ବହୁତ ଉନ୍ନତ ମାନର।
ଆଜି ଯେତେବେଳେ ଚଳନ୍ତି ପ୍ରତିମା ଆସୁଛନ୍ତି ବାହାରକୁ, ସେତେବେଳେ ଯଦି ମଠ ପାଖରେ ନଥିବ, ସେବା କେମିତି ହେଇପାରିବ? ତେଣୁ ଇଏ ଗୋଟେ ଐତିହ୍ୟ, ଗୋଟେ ସଂସ୍କୃତି। ଏ ସଂସ୍କୃତିର ଅବକ୍ଷୟ ନିଶ୍ଚିତ ସମସ୍ତ ହିନ୍ଦୁ ଜାତି ପାଇଁ ଗୋଟିଏ ଅପମାନ। ଯେପରି ଜଗନ୍ନାଥ ମନ୍ଦିର ଗୋଟିଏ ଐତିହ୍ୟ, ସେପରି ମଠ ଗୁଡ଼ିକ ମଧ୍ୟ ଐତିହ୍ୟ। ତେଣୁ ଜଗନ୍ନାଥ ମନ୍ଦିରକୁ ଯେପରି ସୁରକ୍ଷା ଦିଆଯାଉଛି, ସେଭଳି ଭାବରେ ମଠ ଗୁଡ଼ିକ ମଧ୍ୟ ଯଦି ଡିଲାପିଡେଟେଡ୍ ହେଇଛି, ତାକୁ ମଧ୍ୟ ସୁରକ୍ଷା ଦିଆଯାଉ। କିନ୍ତୁ ନଷ୍ଟ କରିଦେଇକି ଗୋଟେ ଡିଲାପିଡେଟେଡ୍ କହିଦେଇକି ଭାଙ୍ଗିଦେବା, ଏ କୌଣସି ମାନେ ବିଚାରଯୋଗ୍ୟ ନୁହେଁ।
ମଠମାନଙ୍କୁ କୌଣସି ପ୍ୟାକେଜ ଆଜି ପର୍ଯ୍ୟନ୍ତ ମିଳିନି। ଏତେ ମଠ ଭାଙ୍ଗିଛି ମଧ୍ୟ କୌଣସି ମଠମାନଙ୍କୁ କିଛି ସହାୟତା ମିଳିନି। ଆଉ ମଠମାନଙ୍କୁ ଖାଲି ଗୁଜବ କରାଯାଉଛି ଯେ ମଠମାନଙ୍କୁ ଶହ ଶହ କୋଟି ଟଙ୍କା ଦିଆହେଇଯାଉଛି, ମଠମାନେ ମହନ୍ତମାନେ ସବୁ ଛାଡ଼ିକି ପଳେଇ ଯାଉଛନ୍ତି, ମହନ୍ତମାନେ ଅୟସ କରିବା ପାଇଁ ପଇସା ମଠକୁ ଦିଆଯାଉଛି, କିନ୍ତୁ ଟଙ୍କାଟେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି କି କୌଣସି ମଠକୁ କିଛି କରିନାହାନ୍ତି।
ନିହାତି ଭାବେ ଆମେ ଦେଖୁଥିଲେ ଅନେକ ମଠ ମହନ୍ତଙ୍କର ମଧ୍ୟ ଅସନ୍ତୋଷ ଥିଲା ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏଇ ଯେଉଁ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ, ଏଇ ଆଧ୍ୟାତ୍ମିକ ମାହୋଲ ଆଉ ଏଇ ମଠର ଉଚ୍ଛେଦ ପରେ ସେ ମାହୋଲ ଦେଖିବାକୁ ମିଳିବ ନାହିଁ। କାରଣ ଏତେ ଯେଉଁ ବରିଷ୍ଠ ନାଗରିକମାନେ ଏଠି ଫୁଲ ଗୁନ୍ଥି ସେବା କରୁଛନ୍ତି, ଶେଷ ଜୀବନରେ ମହାପ୍ରଭୁ ସେବା କରୁଛନ୍ତି, ସେ ପରମ୍ପରା ମଧ୍ୟ ଦେଖିବାକୁ ମିଳିବନି। ତ ନିହାତି ପକ୍ଷେ ଏଇ ପରମ୍ପରାକୁ ନେଇକି ଯେଉଁ ମଠାଧୀଶମାନଙ୍କର ଯାହା ମନ୍ତବ୍ୟ ରହିଛି, ପ୍ରଶାସନ ଏ ଦିଗରେ କେତେ ଗୁରୁତ୍ୱ ତାପରେ ସମସ୍ତ ନଜର ରହିଛି।
ଆଜି ସକାଳୁ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି। ଲିଙ୍ଗରାଜଙ୍କ ଜମିରୁ ଜବରଦଖଲ ଉଚ୍ଛେଦ ଦାବିରେ ବନ୍ଦ ରହିଛି ନୀତିକାନ୍ତି। ସମସ୍ତ ସେବା ପୂଜା ଏବଂ ନୀତିକାନ୍ତି ବନ୍ଦ କରିଛନ୍ତି ପୂଜା ପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ। ନୂଆଗାଁ ମୌଜା ଗଙ୍ଗୁଆ ନାଳ ନିକଟରେ ରହିଛି ଲିଙ୍ଗରାଜଙ୍କ ଜମି। ଏହି ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଏହି ଦୁଇ ନିଯୋଗ ଦାବି କରିଛନ୍ତି। ଏହି ଘଟଣା ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ପୂଜା ପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ। ଅନ୍ୟପଟେ ଏହି ଜମିକୁ ବଡୁ ନିଯୋଗକୁ ଦିଆଯାଇଥିବା ବଡୁ ନିଯୋଗ ସମ୍ପାଦକ କହିଛନ୍ତି। ତେଣୁ ଏଥିରେ ନୀତିକାନ୍ତି ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ବଡୁ ନିଯୋଗ ସମ୍ପାଦକ।
ଦେଖନ୍ତୁ, ଇଏ ସମ୍ପତ୍ତି ଏକରେ ଲିଙ୍ଗରାଜ ମହାପ୍ରଭୁଙ୍କର ସମ୍ପତ୍ତି ନୁହେଁ, ଏଇଟା ସମ୍ପୂର୍ଣ୍ଣ ହେଉଛି ବଡ଼ୁ ନିଯୋଗର ସମ୍ପତ୍ତି। କାରଣ ଏଇଟାକୁ ଏ ସମ୍ପତ୍ତିକି ଯେତେବେଳେ 7 ଅଙ୍କରେ ପୁରୁଷୋତ୍ତମ ଦେବ ଆମକୁ ଏ ସମ୍ପତ୍ତି ଆମକୁ ପ୍ରଦାନ କରିଛନ୍ତି। 7 ଅଙ୍କ ମାନେ 500 ବର୍ଷ ତଳୁ ଏ ସମ୍ପତ୍ତି ଆମକୁ ପ୍ରଦାନ କରିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ 1914 ମସିହାରେ ମଧ୍ୟ ମନ୍ଦିରଠୁ ଏ ସମ୍ପତ୍ତିକି ମ୍ୟୁଟେସନ କରି ଆମ ନାଁରେ ଆଲାଉ କରିକି 1914 ମସିହାରୁ ସେପାରେଟ ଆମେ ଏ ସମ୍ପତ୍ତି ନେଇଯାଇଛୁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ତାକୁ ସେବା ପୂଜା କରୁଛୁ ଏବଂ ତାକୁ ଭୋଗ ଦଖଲ କରିବା ପାଇଁ ମଧ୍ୟ ତା ମେନସନ ଅଛି। ଆମେ ଆଜି ପର୍ଯ୍ୟନ୍ତ ଏ ବାବଦରେ କୌଣସି ପ୍ରକାର ସେବା ପୂଜା ନୀତି ବନ୍ଦ କରିନାହୁଁ।
ନୀତିକାନ୍ତି ବନ୍ଦ ହେଇଛି। ଆମେ କହିବା କଥା, ଏଠି ଲିଙ୍ଗରାଜ ମହାପ୍ରଭୁଙ୍କ ଜମିକି ହଡ଼ପ କରାହେଇଛି ଏବଂ ତାଙ୍କର ନିଜସ୍ୱ ଜମିକି ବେଆଇନ ଦଖଲକାରୀ ଦଖଲ କରି ସେଠି ନିର୍ମାଣ କାର୍ଯ୍ୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ମକଦ୍ଦମା କରାଯାଇଥିଲା। ସେ ମକଦ୍ଦମାର ରାୟ ବର୍ତ୍ତମାନ ମନ୍ଦିର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ, ଦେବୋତ୍ତର କମିଶନର, ପୋଲିସ ପ୍ରଶାସନ ପାଖରେ ପହଞ୍ଚିନି। କିନ୍ତୁ ଦଖଲକାରୀ କିଭଳି ସେ ଅର୍ଡ଼ର ପାଇ ଏଠି 3 ଦିନ ହେଲା ବହୁ ଶ୍ରମିକ ଲଗେଇ ସେଠି ରାତାରାତି କାମ ଚାଲିଛି ଏବଂ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ହତ୍ୟା ଧମକ ଦିଆହେଇଛି ତାଙ୍କୁ ଜୀବନରେ ମାରିଦେବା ପାଇଁ। ସିଏ ମଧ୍ୟ ଏତଲା ଦେଇଛନ୍ତି। ଧଉଳି ଥାନା କାହିଁକି ଆଇଆଇସି ଚୁପଚାପ ହେଇ ବଇଛନ୍ତି? କି ତାଙ୍କୁ ଚାପ ପକେଇଛି? କାହିଁକି ସେ ହତ୍ୟା ଷଡ଼ଯନ୍ତ୍ରକାରୀକି ଧରାଯାଉନି?
ଖବର ଦେଖିବା କିନ୍ତୁ ଏହି ବିରତି ପରେ।